ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆପଣମାନେ ଏ ବିଷୟରେ ଶୁଣିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିଷୟ ହେଉଛି, ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ଅଜଣା ଝିଅଟିଏ ସେ, ହେଲେ ଆଜି ତା ପାଇଁ ମୁଁ ଭାରି ଅସ୍ତବ୍ୟସ୍ତ। ସବୁ ଥାଇ ବି ଆଜି ଲାଗୁଛି କିଛି ମୋ ପାଖରେ ନାହିଁ। ଆସ୍ତେ ଆସ୍ତେ ମୁଁ ତାକୁ ଖୋଜିବାକୁ ଲାଗୁଛି। ପାଖରେ ନାହିଁ, କିନ୍ତୁ ଭାବନା ସବୁବେଳ ପାଇଁ ତା ପାଖରେ। ଦୂରରେ ଅଛି, ହେଲେ ନିଜର ବୋଲି ବେଶୀ ଲାଗୁଛି। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କେବେ ବି ତାକୁ ସାମ୍ନାରେ ଦେଖିନି, ହେଲେ ସେ କୁଆଡ଼େ ଭାରି ଲାଜକୁଳି ଝିଅଟିଏ। କଥା କମ୍ କହେ ସତ, କିନ୍ତୁ ତା ଲାଜ ମୁହଁର ଦୃଶ୍ୟ ସତେ କି ବିରଳ। ତା ଲାଜ ମୁହଁର ଦୃଶ୍ୟ ସତେ କି ବିରଳ। ଇଚ୍ଛା ହେଉଥାଏ ତାକୁ ଦେଖିବାକୁ ସତ, ଇଚ୍ଛା ହେଉଥାଏ ତାକୁ ଦେଖିବାକୁ ସତ, କିନ୍ତୁ ବାସ୍ତବିକତା ତା ସମ୍ଭବ ନୁହେଁ। ଲାଜକୁଳି ଝିଅର ସେ ଲାଜ ଆଖିର ସେ ମନୋରମ ଦୃଶ୍ୟ ଦେଖିବାକୁ କାହିଁକି ଆଜି ମୁଁ ଏତେ ବ୍ୟାକୁଳ? ଲାଜକୁଳି ଝିଅର ଲାଜ ଆଖିର ସେ ମନୋରମ ଦୃଶ୍ୟ ଦେଖିବାକୁ ଆଜି କାହିଁକି ମୁଁ ଏତେ ବ୍ୟାକୁଳ? କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ଗୋଟେ ଝିଅର ହସ ହସ ସେ ଲାଜୁଆ ମୁହଁ ଦେଖିବାକୁ ଏ ଦୁନିଆରେ କାହିଁକି ସମସ୍ତେ ଦେଖିବାକୁ ପାଗଳ ଥାନ୍ତି, ଯାହା ବେଳେବେଳେ ବାସ୍ତବିକ ସମ୍ଭବ ହୋଇନଥାଏ, କିନ୍ତୁ କିଛି ଲୋକଙ୍କ ସୌଭାଗ୍ୟ ବି ଥାଏ। ଜାଣିନି ତାର ସେଇ ମୁଖ ଦେଖିବାକୁ ମୋତେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିଟି ମୁହୂର୍ତ୍ତରେ କ୍ୟୁଟି ପାଇଁ ଏ ମନ ଆଜି କାହିଁକି ଅନ୍ୟମନସ୍କ? ପ୍ରତିଟି ମୁହୂର୍ତ୍ତରେ କ୍ୟୁଟି ପାଇଁ ଏ ମନ ଆଜି କାହିଁକି ଅନ୍ୟମନସ୍କ? ସୌନ୍ଦର୍ଯ୍ୟର ସେଇ ରୂପମୟ ମୁହୂର୍ତ୍ତକୁ ଦେଖିବାକୁ ଆଉ ଏମିତି କେତେ ଦିନ ଅପେକ୍ଷା? ସୌନ୍ଦର୍ଯ୍ୟର ସେଇ ରୂପମୟ ଦେଖିବାକୁ ଆଉ କେତେ ଦିନ ଅପେକ୍ଷା ଜାଣିନି ସତ, ହେଲେ ତାକୁ ମୁଁ ସେମିତି ଅପେକ୍ଷା ରହି କରିବି। ତାକୁ ମୁଁ ସେମିତି ଅପେକ୍ଷା କରିବି, କାରଣ ସମସ୍ତେ କୁହନ୍ତି ସେ ଗୋଟେ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ ଗୋଟେ ଭାରି କ୍ୟୁଟିଟେ। ହସ ହସ ମୁହଁ ଚେହେରାରେ ତା ଗାଲର ଚମକ କାହିଁ କେତେ ଲୋକଙ୍କ ନଜରକୁ ହଟେଇ ପାରିବ। ଯେମିତି ଭଅଁର ଫୁଲ ପଛପଟେ ଘୁରି ବୁଲେ, ସେମିତି ତା ମୁହଁର ଚମକ ଦେଖିବାକୁ କେତେ ଯେ ପାଗଳ ଭଅଁର ତା ଚାରିପଟେ ଘୁରି ବୁଲନ୍ତି, ସେ ବି ଜାଣିନି। ତାର ସେ ଗାଲ କାହିଁକି ଏତେ ନରମ? ତାର ସେ ଗାଲ କାହିଁକି ଏତେ ନରମ ଆଉ ଶୁଷ୍କ? କାହିଁକି ଏତେ ଉଜ୍ଜଳପୂର୍ଣ୍ଣ ଦେଖାଯାଏ? କାହିଁକି ଏତେ ଲୋକଙ୍କ ନଜର କେବଳ ତାରି ଉପରେ ଥାଏ? ଜାଣିନି, କାରଣ ସେ ବହୁତ ସୁନ୍ଦର। ଶୁଣିଛି, ମୁଁ ଶୁଣିଛି ତା ଗାଲର ସେଇ ଚମକ କେବଳ ତା ସୌନ୍ଦର୍ଯ୍ୟରେ ନଥାଏ, ଥାଏ ତା ଗାଲର ଡିମ୍ପଲରେ। ସମସ୍ତେ ହସି ପାରନ୍ତି, ସେ ବି ହସେ, ହେଲେ ତା ଗାଲର ସେ ତ୍ରିକୋଣୀୟ ସ୍ଥାନର ଗଭୀରତା ଦୃଶ୍ୟ ଆଜି ବି ସମସ୍ତଙ୍କ ମନକୁ ଛୁଇଁଯାଏ। ସେଥିପାଇଁ ସେ ଡିମ୍ପଲ ଗାଲ ବୋଲି ପରିଚିତ। ଏ ଭଅଁର ଯେତେ ବି ଦୂରକୁ ଯାଉନା କାହିଁକି, ସେ ଫୁଲ ପାଇଁ ପାଗଳ। ଆଉ ଡିମ୍ପଲ, ତା ଗାଲରେ ଥିବା ଡିମ୍ପଲକୁ ଦେଖିବା ପାଇଁ ମୋ ପରି କେତେ ଯେ ଲୋକ ବିକଳ ତାହା କହିହେବନି। ସେ ସୌନ୍ଦର୍ଯ୍ୟର ରୂପରେଖକୁ ବଦଳାଇ ଦେଇଛି, ତା ଚମକକୁ ଆହୁରି ଦ୍ୱିଗୁଣିତ କରିଛି। ତା ଗାଲର ସୌନ୍ଦର୍ଯ୍ୟ ଏଇ ଡିମ୍ପଲ ପାଇଁ ଆଜି ସେ ସବୁଠି ପରିଚିତ। କାରଣ ସମସ୍ତେ କୁହନ୍ତି ସେ ଗୋଟେ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ ଗୋଟେ ଭାରି କ୍ୟୁଟିଟେ। ଦର୍ଶକ ବନ୍ଧୁ, ମୁଁ କ୍ୟୁଟି ବିଷୟରେ ଲେଖିଥିବା କିଛି କବିତା ଆଜି ପାଇଁ ଏତିକି। ଜାଣିନି ତା ପାଇଁ ଇଏ ଲେଖା ଆଉ କେତେ ଦିନ। ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ରହିଲେ ଏ ଲେଖା ନିଶ୍ଚିନ୍ତ ଆଗକୁ ବଢ଼ିବ।
ଯଦି ଆପଣଙ୍କୁ ଭଲ ଲାଗିଥାଏ, ମତାମତ ନିଶ୍ଚିତ ଦିଅନ୍ତୁ ଏବଂ ସ୍ମୃତି ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ବି ଦେଖିପାରିବେ। ରହୁଛି।